ରାଜଧାନୀ ଉପକଣ୍ଠରେ ଅଭାବନୀୟ ଘଟଣା। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଅସଦାଚରଣ କରିଥିବା ଯୁବକଙ୍କୁ ପିଟି ପିଟି ମାରିଦେଲେ ସ୍ଥାନୀୟ ଲୋକେ। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ବ୍ରିଜ ଉପରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୋଲିସ ଉପସ୍ଥିତିରେ ଯୁବକଙ୍କୁ ହୋଇଥିଲା ମାଡ଼। ତେବେ ନିହାତି ଭାବରେ କହିପାରିବା ଏକ ସମ୍ବେଦନଶୀଳ ଘଟଣା। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ସ୍କ୍ରିନରେ ଯେ ରାଜଧାନୀ ଉପକଣ୍ଠରେ ଏକ ଅଭାବନୀୟ ଘଟଣା ଘଟିଛି। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଏହି ଅସଦାଚରଣ କରିଥିବା ଯୁବକଙ୍କୁ ପିଟି ପିଟି ସ୍ଥାନୀୟ ଲୋକେ ମାରିଦେଲେ। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ବ୍ରିଜ ଉପରେ ଏଭଳି ଘଟଣା ଘଟିଛି। ପୋଲିସ ଉପସ୍ଥିତିରେ ଯୁବକଙ୍କୁ ମାଡ଼ ହୋଇଥିଲା। ଆଉ ଏହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି କେମିତି ଯେ ନିହାତି ଭାବରେ ପୋଲିସ ସାମ୍ନାରେ ଲୋକେ ଆଇନକୁ ହାତକୁ ନେବା ଏହା ନିହାତି ଭାବରେ ଏକ ସମ୍ବେଦନଶୀଳ ଘଟଣା। ତେବେ ଇଏ ଘଟଣା ସାମ୍ନାକୁ ଆସିଛି ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ବ୍ରିଜ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମର ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ିଛନ୍ତି। ସ୍ନିଗ୍ଧ, ଏହା ନିହାତି ଭାବରେ ଏକ ସମ୍ବେଦନଶୀଳ ଘଟଣା ଯେ ପୋଲିସ ସାମ୍ନାରେ ଲୋକେ ଆଇନକୁ ହାତକୁ ନେଇଛନ୍ତି। ଏ ଘଟଣା କ'ଣ ଥିଲା ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଭିଙ୍ଗାରପୁର ଯେଉଁ ରହିଛି ବ୍ରିଜ୍ ରହିଛି, ସେଇ ବ୍ରିଜ୍ ଉପରେ ଯେତେବେଳେ ଦୁଇ ଜଣ ଯୁବତୀ ସାଇକେଲରେ ଯାଉଥିଲେ, ସେହି ସମୟରେ ଦୁଇ ଜଣ ଯୁବକ ତାଙ୍କୁ ବାଇକ୍ରେ ଆସି ଅଟକାଇଥିଲେ। ପରବର୍ତ୍ତୀ ସମୟରେ ଅସଦାଚରଣ କରିଥିବା ନେଇକି ଯେତେବେଳେ ସାଂଘାତିକ ଅଭିଯୋଗ ଆସିଥିଲା ଏବଂ ଯାହା ଏବେ ସୂଚନା ରହିଛି କି ଯେତେବେଳେ ଦୁଇ ଜଣ ଯୁବକ ଯୁବତୀଙ୍କୁ ଅସଦାଚରଣ କରୁଥିଲେ, ସେହି ସମୟରେ ଯେଉଁମାନେ ସ୍ଥାନୀୟ ଲୋକେ ସେଠିକାର ଦେଖଣାହାରୀ ଉପସ୍ଥିତ ଥିଲେ, ସେମାନେ ସେଇ ଦୁଇ ଯୁବକଙ୍କୁ ମାଡ଼ ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ PCR van ମଧ୍ୟ ସେଠି ଯାଇକି ପହଞ୍ଚିଥିଲା, ବାଲିଅନ୍ତା PCR van. ତା ସହିତ ବାଲିଅନ୍ତା ଥାନା PCR van ପହଞ୍ଚିବା ପରେ ମଧ୍ୟ ଯେ କି ଆପଣ ଜାଣିଥିବେ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲା, କିନ୍ତୁ ସ୍ଥାନୀୟ ଲୋକେ ନ ବୁଝିକି ସେଇ ଦୁଇ ଜଣ ଯୁବକଙ୍କୁ ନିର୍ମମ ମାଡ଼ ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଦୁଇ ଜଣଙ୍କୁ ସେଠାରୁ ଉଦ୍ଧାର କରିଥିଲା। ଜଣକୁ ମଧ୍ୟ ପୋଲିସ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି କରିଥିଲା। ତେବେ ତାଙ୍କର ସଙ୍କଟାପନ୍ନ ଅବସ୍ଥାରେ, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ଜଣେ ଯୁବକଙ୍କୁ ମଧ୍ୟ ଥାନାରେ ଅଟକ ରଖିକି ପୋଲିସ ମଧ୍ୟ ପଚରାଉଚରା କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ପୋଲିସ ସାମ୍ନାରେ ଆଇନକୁ ହାତକୁ ନେବା ଇଏ କେତେ ଦୂର ଠିକ୍ ବା କେତେ ଆଇନଗତ ଆଇନ ସମ୍ମତ, ଇଏ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ପୋଲିସ ଛାନଭିନ ଆରମ୍ଭ କରିବ। ଯେଉଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁ ଦୁଇଟି ଭିଡ଼ିଓ ଏବେ ତଦନ୍ତ ପରିସରଭୁକ୍ତ ରହିଛି, ଯେଉଁ ଦୁଇଟି ଭିଡ଼ିଓରେ ଯେଉଁ ଲୋକମାନେ ସେଇ ଦୁଇ ଯୁବକଙ୍କୁ ମାଡ଼ ମାରୁଥିଲେ, ବାଡ଼ଉଥିଲେ, ତଳେ ପକାଇ ଗୋଇଠା ବିଧା ମାରୁଥିଲେ, ସେଇ ଉତ୍ତ୍ୟକ୍ତ ଲୋକମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ତେବେ ସେଇ ଭିଡ଼ିଓ ଫୁଟେଜ ଆଧାରରେ ପୋଲିସ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ନେବ, ତାପରେ ତ ସମସ୍ତଙ୍କର ନଜର ରହିବ। କିନ୍ତୁ ବିଶେଷ କରିକି ରାଜଧାନୀ ଉପକଣ୍ଠ ଆପଣ ଜାଣିଥିବେ ଭିଙ୍ଗାରପୁର ଯେଉଁ ବ୍ରିଜ୍ ରହିଛି, ସେ ବ୍ରିଜ୍ ରେ ଆଜି ଯେଉଁଭଳି ଭାବରେ ଚାଞ୍ଚଲ୍ୟକର ଘଟଣା ଘଟିଲା, ସେଥିପାଇଁ କି ଦାୟୀ କିଏ ଏବଂ ବିଶେଷ କରିକି ଯେଉଁ ଦୁଇ ଜଣ ଯୁବତୀଙ୍କୁ ଅସଦାଚରଣ କରାଯାଇଥିଲା, ସେଇ ଦୁଇ ଜଣ ଯୁବତୀଙ୍କର ମଧ୍ୟ ବୟାନ ରେକର୍ଡ କରିଛି ପୋଲିସ। କିନ୍ତୁ ଯେଉଁ ଭିଡ଼ିଓରେ ଦେଖାଯାଉଛି ଯେ କେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ ସେଇ ଦୁଇ ଯୁବକଙ୍କୁ କେଉଁଭଳି ଭାବରେ ନିର୍ମମ ଭାବେ ମାଡ଼ ମାରୁଛନ୍ତି ଏବଂ ତାଙ୍କୁ କେଉଁଭଳି ଭାବରେ ତଳେ ପକାଇ ଗୋଇଠା ବିଧା ମାରୁଛନ୍ତି, ଇଏ ଘଟଣାକୁ ମଧ୍ୟ ଗୁରୁତର ସହ ନେଇଛି ଏବେ ବାଲିଅନ୍ତା ଥାନା ପୋଲିସ। ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ନିଜେ ଥାନା ଅଧିକାରୀ ଏହି ଟିମ୍ରେ ସାମିଲ ରହିଛନ୍ତି। ତା ସହିତ ଭାଇରାଲ ଭିଡ଼ିଓ ଆଧାରରେ ସେମାନଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଭଳି ଏକ ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି, କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ପୋଲିସ ଉପସ୍ଥିତ ରହୁଛି ଏବଂ ଯେତେବେଳେ PCR van ପହଞ୍ଚୁଛି, ଯେତେବେଳେ ଅନେକ ଅଭିଯୁକ୍ତମାନେ ରହିଛନ୍ତି କିମ୍ବା ଯେଉଁମାନେ କୌଣସି ଆଇନକୁ ହାତକୁ ନେଉଛନ୍ତି, ସେମାନଙ୍କ ବିରୋଧରେ ପରବର୍ତ୍ତୀ ସମୟରେ କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତା ଉପରେ ତ ନଜର ରହିବ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଆପଣ କୌଣସି ଏକ ଅପରାଧ ଘଟାଉଛନ୍ତି କିମ୍ବା କୌଣସି ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ସେଥିପାଇଁ କି ଥାନା ରହିଛି, ସେଥିପାଇଁ କି ପୋଲିସ ରହିଛି, ସେ ନେଇକି ମଧ୍ୟ କୋର୍ଟ କଚେରୀ ରହିଛି। ତା ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ସ୍ଥାନୀୟ ଲୋକେ ନିଜକୁ ଆଇନକୁ ହାତକୁ ନେଉଛନ୍ତି, କେଉଁଭଳି ଭାବରେ ପୋଲିସ ଏବଂ PCR van ସାମ୍ନାରେ ଯୁବକମାନଙ୍କୁ ମାଡ଼ ମାରୁଛନ୍ତି, ଏ ଘଟଣା କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଭିଙ୍ଗାରପୁର ବ୍ରିଜ୍ ଉପରେ ଏ ଘଟଣା ଘଟୁଛି। ତେବେ ପୋଲିସ ଏ ଦିଗରେ ଏବେ ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି, ଇଏ ନେଇକି ମଧ୍ୟ ସାଧାରଣ ଲୋକେ ପ୍ରଶ୍ନ କରୁଛନ୍ତି। ସାଧାରଣ ଲୋକେ ମଧ୍ୟ ପୋଲିସର ସୁରକ୍ଷା ଦିଗକୁ ନେଇକି ମଧ୍ୟ ପ୍ରଶ୍ନ କରୁଛନ୍ତି। କିନ୍ତୁ ଆପଣ ଦେଖିଥିବେ, ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ଦୁଇ ଜଣ ଯୁବତୀ ଆସିକି ଥାନାରେ ପହଞ୍ଚିଲେ ଏବଂ ସେ ମଧ୍ୟ ଅଭିଯୋଗ କଲେ ଯେ ସେ ଦୁଇ ଜଣ ଯେତେବେଳେ ସାଇକେଲ ନେଇକି ଯାଉଥିଲେ, ସେହି ସମୟରେ ଦୁଇ ଜଣ ଯୁବକ ତାଙ୍କୁ ରାସ୍ତାରେ ଅଟକାଇଥିଲେ, ଅସଦାଚରଣ କରିଥିଲେ। ଏବଂ ଏ କଥା ମଧ୍ୟ ପୋଲିସ ମଧ୍ୟ ଜାଣିବାକୁ ପାଇଥିଲା ଯେ ଯେତେବେଳେ ଏଇ ଘଟଣା ଘଟିଲା, ସେହି ସମୟରେ ଉପସ୍ଥିତ ଥିବା ଗ୍ରାମବାସୀମାନେ, ଉପସ୍ଥିତ ଥିବା ସ୍ଥାନୀୟ ଲୋକମାନେ ସେଇ ଦୁଇ ଯୁବକଙ୍କୁ ମାଡ଼ ମାରିଥିଲେ ଏବଂ ତଳେ ପକାଇ ଗୋଇଠା ବିଧା ମାରିଥିଲେ। କିନ୍ତୁ ଏ ସବୁ ପରେ ଘଟଣାକୁ ବହୁ ସମୟ ବିତି ଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜଣେ ଯୁବକଙ୍କର ମୃତ୍ୟୁ ଘଟୁଛି, ସେହି ସମୟରେ ପୋଲିସ ପୁରା କ୍ରିୟାଶୀଳ ହୋଇପଡ଼ୁଛି। ପୋଲିସ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବ, କେଉଁଭଳି ଭାବରେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରୁଛି, କିନ୍ତୁ ପୂର୍ବରୁ କାହିଁକି ପୋଲିସ ସେଇ ଭାଇରାଲ ଭିଡ଼ିଓ ଆଧାରରେ ତାର ତଦନ୍ତର ଦିଗ କାହିଁକି ଆଗକୁ ବଢ଼ାଇ ନଥିଲା, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ କିନ୍ତୁ ଯେତେବେଳେ ଜଣେ ଯୁବକଙ୍କର ମୃତ୍ୟୁ ଘଟି ସାରିଛି, ଯେତେବେଳେ ଏବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇକି ଛାନଭିନ ଆରମ୍ଭ କରିଛି, ଯେଉଁ ଡାକ୍ତର ସେ ଯୁବକଙ୍କର ଟ୍ରିଟମେଣ୍ଟ କରୁଥିଲେ ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିଛି ଯେ କେଉଁଭଳି ଭାବରେ ଇଣ୍ଟରନାଲ ଇଞ୍ଜୁରି ଥିଲା, କେଉଁଭଳି ଭାବରେ ତାଙ୍କୁ ମାଡ଼ ମରାଯାଇଥିଲା, ଯେତେବେଳେ ତାଙ୍କୁ ସିରିୟସ୍ କଣ୍ଡିସନରେ ଯେ କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ସେହି ସମୟରେ ଯୁବକଙ୍କର ଅବସ୍ଥା କେମିତି ଥିଲା, କେଉଁ ପରିସ୍ଥିତିରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିଏ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା, ପୋଲିସ ଭର୍ତ୍ତି କରିଥିଲା ନା ସ୍ଥାନୀୟ ଲୋକେ ଭର୍ତ୍ତି କରିଥିଲେ, ଏ କଥାକୁ ନେଇକି ଏବେ ପୋଲିସ ପୁରା ଖୋଲତାଡ଼ ଆରମ୍ଭ କରିଛି। ଏ ଦିଗକୁ ନେଇକି ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି। ନିଶ୍ଚିତ ଭାବରେ କହିପାରିବା, ଯେଉଁମାନେ ଏ ଘଟଣାରେ ଆଇନକୁ ହାତକୁ ନେଇଛନ୍ତି, ଯେଉଁମାନେ ଏ ଘଟଣାରେ ପୋଲିସ ଉପସ୍ଥିତିରେ ସେ ଯୁବକମାନଙ୍କୁ ମରଣାନ୍ତକ ମାଡ଼ ମାରିଛନ୍ତି, ସେମାନଙ୍କ ବିରୋଧରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି? କାହିଁକି ନା ଯେଉଁ ଦୁଇ ଜଣ ଯୁବକ ଅସଦାଚରଣ କରିଥିଲେ, ସେମାନଙ୍କ ଭିତରୁ ତ ଜଣକୁ ପୋଲିସ ଏବେ ଅଟକ ରଖିଛି, ସେ ତାଙ୍କୁ ମଧ୍ୟ ପଚରା ଉଚରା କରୁଛି। ପୂର୍ବରୁ ସେ ଯୁବତୀମାନଙ୍କ ସହିତ ତାଙ୍କର କୌଣସି ଶତ୍ରୁତା ଥିଲା କି, କିମ୍ବା କୌଣସି ତାଙ୍କର ସମ୍ପର୍କରେ ଏମିତି ତିକ୍ତତା ଆସିଥିଲା କି, ଏମିତି ଦିଗକୁ ନେଇକି ଯେତେବେଳେ ବାଲିଅନ୍ତା ଥାନା ପୋଲିସ ଗୋଟେ ପ୍ରକାର ଖୋଲତାଡ଼ ଆରମ୍ଭ କରିଥିବା ବେଳେ ଏବେ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ୍ ମେଥଡ଼ରେ ଯେତେବେଳେ ତଦନ୍ତ ଆରମ୍ଭ କରାଯାଇଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାର ପାରିପାର୍ଶ୍ୱିକ ସ୍ଥିତି, ପାରିପାର୍ଶ୍ୱିକ ଘଟଣାବଳୀ, ତା ସହିତ ଘଟଣାସ୍ଥଳରୁ ଯାହା ସବୁ ରହିଛି, ଯୁବକମାନଙ୍କର ବାଇକ୍ କଥା କୁହନ୍ତୁ କିମ୍ବା ଘଟଣାସ୍ଥଳରେ ଯଦି ସେଇ ଆଖପାଖରେ କୌଣସି ବି CCTV footage ଲାଗିଥାଏ, ତେବେ ତାକୁ ମଧ୍ୟ ଯାଞ୍ଚ କରାଯିବ, ତାକୁ ମଧ୍ୟ ଖୋଲତାଡ଼ କରାଯିବ। ଯାହା ଆମେ ବାଲିଅନ୍ତା ଥାନା ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ, ଯେଉଁଭଳିଆ କଥା ହେଉଥିଲୁ, ସେ କହିବା କଥା ଯେତେବେଳେ ଘଟଣା ଘଟି ସାରିଛି, ଏ ଘଟଣାକୁ ନେଇକି ପୋଲିସ ମଧ୍ୟ ଘଟଣା ଗୁରୁତର ସହ ନେଇଛି। ତା ସହିତ ସବୁଠୁ ବଡ଼ କଥା ହେଲା, ଯେତେବେଳେ PCR van ସାମ୍ନାରେ ମାଡ଼ ମରାଯାଇଥିଲା, ସେ PCR ଭ୍ୟାନ୍ର ଯେଉଁ କର୍ମଚାରୀ ଥିଲେ ସେମାନେ କ'ଣ କରୁଥିଲେ, ସେମାନେ କାହିଁକି ଲୋକଙ୍କୁ ଅଟକାଇ ନଥିଲେ, ଇଏ ଦିଗକୁ ନେଇକି ମଧ୍ୟ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ କି ବାଲିଅନ୍ତା ଥାନା ପୋଲିସ, ତାପରେ ମଧ୍ୟ ନଜର ରହିଛି।
ବିଲକୁଲ।
ତା ସହିତ ଏବେ ଯାହା ରହିଛି ସୂଚନା ରହିଛି କି ଯେଉଁ ଯୁବକଙ୍କର ମୃତ୍ୟୁ ହୋଇସାରିଛି ତାଙ୍କର ଏବେ ପର୍ଯ୍ୟନ୍ତ ପରିଚୟ ମିଳିପାରିନି, କିନ୍ତୁ ପରିଚୟ ମିଳିବା ପରେ ପୋଲିସ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିବ, ପୋଲିସ ମଧ୍ୟ ତାଙ୍କ ପରିବାର ଲୋକଙ୍କର ମଧ୍ୟ ବୟାନ ରେକର୍ଡ କରିବ। ଏଇଥିପାଇଁ କି ବୟାନ ରେକର୍ଡ କରିବ, ଯେଉଁ ଯୁବକଙ୍କର ମୃତ୍ୟୁ ହୋଇସାରିଛି କିମ୍ବା ଆଉ ଜଣେ ଯୁବକ ଯେଉଁ ରହିଛନ୍ତି ଥାନାରେ ଅଟକ ରହିଛନ୍ତି, ସେମାନେ ସେ ଯୁବତୀମାନଙ୍କୁ ଆଗରୁ ଚିହ୍ନା ପରିଚୟ ଥିଲା କି, ସେ ଯୁବକମାନେ ଆଗରୁ ସେଇ ଯୁବତୀଙ୍କୁ ହଇରାଣ ହରକତ କରୁଥିଲେ କି, କିମ୍ବା ଯଦି ଆଗରୁ ହଇରାଣ ହରକତ କରୁଥିଲେ ତେବେ ଥାନାରେ କୌଣସି ମାମଲା ରହିଥିଲା କି, କିମ୍ବା କୌଣସି ଅଭିଯୋଗ ରହିଥିଲା କି, ଏମିତି ଅନେକ ତମାମ ପ୍ରଶ୍ନ ରହିଛି ଯାହାକୁ ନେଇକି ଏବେ ବାଲିଅନ୍ତା ଥାନା ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ବାଲିଅନ୍ତା ଥାନା ପୋଲିସ ଏବେ ଦୁଇଟି ଦିଗରେ ତଦନ୍ତ କରୁଛି। ଗୋଟେ ଦିଗ ହେଉଛି ଯେ ଯୁବକଙ୍କୁ ଯେଉଁ ଆକ୍ରମଣ କରିଥିବା ଯେଉଁ ବ୍ୟକ୍ତିମାନେ ବା ସ୍ଥାନୀୟ ଲୋକମାନେ ଯେଉଁମାନେ ବି ଆକ୍ରମଣ କରିଥିଲେ ସେମାନଙ୍କୁ ଧରିବା ପାଇଁକି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ଗୋଟେ ପ୍ରକାର ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଆଉ ଗୋଟେ ଦିଗ ହେଉଛି ଯେ ଯେଉଁ ଯୁବତୀ ଜଣକ ଦୁଇ ଜଣ ଯୁବତୀ ଯେଉଁ ଅଭିଯୋଗ ଆଣିଥିଲେ ତାଙ୍କର ବୟାନ ରେକର୍ଡ କରିବା, ତାଙ୍କର ପରିବାର ଲୋକଙ୍କ ବୟାନ ରେକର୍ଡ କରିବା, ତା ସହିତ ସାଇଣ୍ଟିଫିକ୍ ଟିମ୍ କ'ଣ ସବୁ ରିପୋର୍ଟ ଦେଉଛି ତାପରେ ମଧ୍ୟ ନଜର ରହିଛି। ତା ସହିତ ପୋଲିସ ଏବେ ବାଲିଅନ୍ତା ଥାନା ପୋଲିସ ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରିବ, କାହିଁକି ନା ପୋଷ୍ଟମର୍ଟମ ରିପୋର୍ଟରୁ କ'ଣ ଆସୁଛି ସାମ୍ନାକୁ। ଯେତେବେଳେ ଯୁବକଙ୍କୁ ଆକ୍ରମଣ କରାଗଲା ବା ମାଡ଼ ମରାଗଲା, ସେହି ସମୟରେ ତାଙ୍କର କେଉଁ କେଉଁଟିକୁ ଆକ୍ରମଣ କରାଯାଇଥିଲା, ତାଙ୍କର ଇଣ୍ଟରନାଲ ଇଞ୍ଜୁରି କ'ଣ ଥିଲା, ଏମିତି ଅନେକ ଦିଗ ରହିଛି, ଅନେକ ପ୍ରଶ୍ନ ରହିଛି ଯାହାକୁ ନେଇକି ଏବେ ବାଲିଅନ୍ତା ଥାନା ପୋଲିସ ପୁରା ଟିମ୍ ଏବେ ଲାଗି ପଡ଼ିଛନ୍ତି କେଉଁଭଳି ଭାବରେ ଏ ଘଟଣାରେ ପୁରା ଖୋଲତାଡ଼ କରାଯିବ, ଦୋଷୀଙ୍କ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ଆପଣ ମଧ୍ୟ ଦେଖିଥିବେ ଯେଉଁ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛନ୍ତି, ଯେଉଁ ଭିଜୁଆଲରେ ଆପଣ ଦେଖିଥିବେ କେତେ ଲୋକ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଲୋକମାନେ ସେଇ ଭିଡ଼ିଓରେ ଅଛନ୍ତି ବା ଯେଉଁ ଭାଇରାଲ ହେଉଥିବା ଭିଡ଼ିଓରେ ଯେଉଁମାନେ ବି ସେଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ବୟାନ ରେକର୍ଡ କରାଯିବ। ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି ସେ ଯୁବକଙ୍କୁ, ସେମାନଙ୍କ ବିରୋଧରେ ମଧ୍ୟ ପୋଲିସ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାପରେ ମଧ୍ୟ ନଜର ରହିବ। କିନ୍ତୁ ଏବେ ଯାହା ଆମ ପାଖରେ ସୂଚନା ରହିଛି କି ଘଟଣାସ୍ଥଳରେ ମୃତଦେହକୁ ମଧ୍ୟ ଜବତ କରିକି ଶବ ବ୍ୟବଚ୍ଛେଦ ପାଇଁକି କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଶବ ବ୍ୟବଚ୍ଛେଦ ହେବା ପରେ ଯେଉଁ ଯୁବକ ଜଣଙ୍କର ମୃତ୍ୟୁ ଘଟିଛି ତାଙ୍କର ନାଁ, ଗାଁ, ପରିଚୟ ଜଣାପଡ଼ିବା ପରେ ତାଙ୍କର ପରିବାର ଲୋକଙ୍କୁ ଅବଗତ କରାଯିବ, ପରିବାର ଲୋକଙ୍କୁ ମଧ୍ୟ ମୃତଦେହ ହସ୍ତାନ୍ତର କରାଯିବ। କିନ୍ତୁ ପରିବାର ଲୋକଙ୍କର ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ମିଳୁଛି ଏ ନେଇକି ମଧ୍ୟ ତାପରେ ନଜର ରହିବ। କିନ୍ତୁ ଯାହା ସ୍ଥାନୀୟ ଲୋକେ ଯେଉଁମାନେ ସେଠି ଥିଲେ, ଉପସ୍ଥିତ ଥିଲେ, ପୋଲିସ ମଧ୍ୟ ଉପସ୍ଥିତ, ଯେତେବେଳେ PCR van ମଧ୍ୟ ଉପସ୍ଥିତ ଥିଲା, PCR ଭ୍ୟାନ୍ର ଜଣେ PCR head ମଧ୍ୟ ଥାଆନ୍ତି, ସେ ସେଇ ସମୟରେ ତାଙ୍କର କାର୍ଯ୍ୟ କ'ଣ ଥିଲା ବା ସେଇ ସମୟରେ ସେ କାହିଁକି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଲେ ନାହିଁ, କାହିଁକି ସେଠାରେ ସୁରକ୍ଷିତର ସହିତ ଦୁଇ ଯୁବକଙ୍କୁ ଉଦ୍ଧାର କରିଲେ ନାହିଁ, ତା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିହାତି ଭାବରେ ଇଏ ଏକ ସମ୍ବେଦନଶୀଳ ଘଟଣା ଯେ ପୋଲିସ ସାମ୍ନାରେ ଲୋକେ ଆଇନକୁ ହାତକୁ ନେଉଛନ୍ତି ଏବଂ ଏ ଘଟଣା ଉପରେ ଯେତେବେଳେ ପୋଲିସ ବି ସେଠି ଉପସ୍ଥିତ ରହୁଛି, କାହିଁକି ତାଙ୍କୁ ବାରଣ କରାଯାଉ ନାହିଁ, ଏଠି ଅନେକ ପ୍ରଶ୍ନ ଆସୁଛି ଏବଂ ଏ ଘଟଣା ଉପରେ ତଦନ୍ତ ନିହାତି ଆବଶ୍ୟକ।
ପୋଲିସ
ଏବଂ ଯେଉଁ ଦୁଇ ଜଣ ଯୁବତୀଙ୍କୁ ଅସଦାଚରଣ କରାଯାଇଛି ସେମାନଙ୍କଠୁ ମଧ୍ୟ ବୟାନ ରେକର୍ଡ ପରେ ଯାହା ତଥ୍ୟ ସାମ୍ନାକୁ ଆସିବ ଏବଂ ଇଏ ଏକ ସମ୍ବେଦନଶୀଳ ଘଟଣା କହିପାରିବା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ନ୍ୟୁଜ୍ ରୁମ୍ରୁ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଏ ସମ୍ପର୍କରେ ତମାମ।